ସୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ଏଗ୍ ଚାଉମିନ୍। ଆଉ ଆପଣମାନେ ଦେଖୁଛନ୍ ଆମର ଏଗ୍ ଚାଉମିନ୍ର ପ୍ରୋସେସିଂଟା କେମିତି ହେଉଛି। ଆସୁନ୍ ତ ଏଗ୍ ଚାଉମିନ୍ ବନାମା। ଏଗ୍ ଚାଉମିନ୍ ବନାବାକେ ହେଲେ ଫାର୍ଷ୍ଟ ଷ୍ଟାର୍ଟିଂ ଆମେ ଗାଜର, ବିଟ୍ ଆଉ ସିମଲା ମିର୍ଚା, ତାପରେ ବିନ୍ସ ଟିକେ ଫ୍ରାଏ କରିଦେମା। ଦେଖୁନ୍, ଆମେ ଗାଜର, ବିଟ୍, ସିମଲା ମିର୍ଚା ପକା ହେଇଛେ। ତାରପରେ ତାକେ ଫ୍ରାଏ ଚାଲିଛେ। ଫ୍ରାଏ ଆମେ ତ ଏଇଟା ଅଧିକା ବନାସୁଁ ଆମ ଦୋକାନ ଲାଗି, ଆର୍ ଆପଣ ଯଦି ଘରେ ବନାବେ ବୋଲେ କମ୍ଥିରେ। ତ ସାଙ୍ଗମାନେ, ଏବେ ଆମେ ପକେଇଦେଲା ପତ୍ରକୋବି ଆଉ ଗାଜର, ବିଟ୍ ଟିକେ ମିକ୍ସ ହେଇଛି। ଆଉ ପତ୍ରକୋବି, ଗାଜର, ବିଟ୍ ପକାଲା ପରେ ତାକେ ଆମେ ଫ୍ରାଏ କରବାର୍ ଲାଗି ଛାଡ଼ି ଦେଇଛୁ। ଫ୍ରାଏ ନିହାତି କିଛି ନହେଲେ ବି 15-20 ମିନିଟ୍ ଆମେ ଏତିକି କଲାକୁ ଆମ ଦୋକାନ ଲାଗି ଯେନ୍ଟା କରସନ୍ 15-20 ମିନିଟ୍। ଆପଣ ଯଦି ଘରେ କରୁଛନ୍ତି ଲୁ ଚାଲୁଲେ ତ 5-7 ମିନିଟ୍ ଭିତରେ ବି ଆରାମସେ ହେଇଯାଇପାରିବ। ତ ଫ୍ରେଣ୍ଡସ୍, ଏଇନା ଆମେ ପକାଇଦେମା ଟିକେ ଅରେଞ୍ଜ ରେଡ଼୍ କଲର୍। ତ କଲର୍ ଟିକେ ନାଇଁ ଆସିଲେ ଟେଷ୍ଟ ବି ନାଇଁ ବେଶୀ ଆଖିକି ଭଲ ବି ନାଇଁ ଲାଗେ ଆଉ ଟେଷ୍ଟ ବି ଟିକେ ନାଇଁ ଲାଗେ। ତେଣୁକରି କଲର୍ ଟିକେ ପକାଇଦେଲୁ ଅରେଞ୍ଜ ରେଡ଼୍। ଆଉ କଲର୍ ଟିକେ ପକାଇଦେଲା ପରେ ତାହାକେ ଆମେ ଫ୍ରାଏ ଟିକେ କରିଦେମା ଘାଣ୍ଟି ଘୁଣ୍ଟାକେ। ତ ଘାଣ୍ଟି ଘୁଣ୍ଟା ତାପରେ ଛାଡ଼ିଦେଲୁ ତାକେ ଆମେ 4-5 ମିନିଟ୍ ଛାଡ଼ିଦେଲୁ। ଛାଡ଼ି ଦେଇ ସାରିଲା ପରେ ଧୀରେ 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 ତାପରେ ଫ୍ରାଏ ହେଇଯାଏସି। ଫ୍ରାଏ ସାରିଲା ପରେ ତାରପରେ ଆମେ ତାକୁ ଓହ୍ଲେଇ ଦେସୁଁ। ଓହ୍ଲେଇକରି ନୂଆ ସିମଲା ମିର୍ଚା ଟିକେ ପକେଇ ଦେସୁଁ ତେଲ ଟିକେ ଦେଇକିରି, ଆଉ ସିମଲା ମିର୍ଚା ହାଫ୍ ବଏଲ୍କେ ରଖିକିରି ତାକେ ଆମେ ସାଇଡ଼୍ କରିଦେମା। ତ ସିମଲା ମିର୍ଚା ପ୍ରୋସେସିଂ ଚାଲିଛି। ସିମଲା ମିର୍ଚାଟା ହେଇଗଲା ପରେ, ହଁ ସାଙ୍ଗମାନେ, ସିମଲା ମିର୍ଚା ଟିକେ କଞ୍ଚା ରହିବା, ଏନେ ଏତେ ଟେଷ୍ଟ ନାଇଁ ଲାଗେ। ପ୍ରତି ଯଦି ସିଝିଗଲା ବି ବହୁତ ତାମାନେ ଭଲ ନାଇଁ ଲାଗେ। ତ ସିମଲା ମିର୍ଚା ଏବେ ବର୍ତ୍ତମାନ ସିଝୁଛି। ଆଉ ତାପରେ ଆମେ ପକେଇଦେମା, ଏଗ୍ ପକେଇଦେମା। ଏଗ୍ ଆମେ ଦୋକାନ ଲାଗି ବନଉଛେ, 4-5 ଲୋକ୍ ଲାଗି, 5-6 ଲୋକ୍ ଲାଗି ବନାସୁଁ। ଆଉ ଆପଣ ଯଦି ଘରେ କରିବେ, ଯେତେ ଲୋକ୍ ଲାଗି କରିବେ, ଏଗ୍ କଲେ ବି ଚଳବ, ଭେଜ୍ କଲେ ବି ଚଳବ। ଏନେ ଯଦି ଭେଜ୍ କରୁଛନ୍ ତ ଏଗ୍ ନାଇଁ ପକାଇବେ, ଆଉ ଏଗ୍ ଆଇଁଷ ଯଦି କରିବେ, ଏଗ୍ ବି ପକେଇକି କରିପାରିବେ। ତ ଏବେ ଆମ ଅଣ୍ଡା ପଡ଼ିଯାଇଛି। ଅଣ୍ଡା ପଡ଼ିକିରି ଆମେ ଅଣ୍ଡାକେ ଟିକେ ଫ୍ରାଏ କରିଦେମା। ଫ୍ରାଏ କରି ସାରିଲା ପରେ ତାପରେ ଲୁଣ ଟିକେ ପକେଇଦେମା ଆଉ ମସଲା ଟିକେ ପକେଇଦେଲେ ବଢ଼ିଆ ଲାଗ୍ବା, ଟେଷ୍ଟ ଲାଗ୍ବା। ଲୁଣ ବି ପକାବା ମାନେ ଅଣ୍ଡାଟା ଲୁଣ ଟିକେ ପକେଇଲେ ତାର ଟେଷ୍ଟ ଅଲଗା ପଳେଇ ଆସେ। ତ ଫ୍ରେଣ୍ଡସ୍, ଏବେ ଆମ ଭେଜ୍ ପଡ଼ିଗଲା। ଗାଜର, ବିଟ୍, ସିମଲା ଯେନ୍ଟାକି ହାଫ୍ ବଏଲ୍ ରଖା ହେଇଥିଲା, ତାକେ ଆମେ ପକେଇଦେଲା। ପକେଇଦେଲା ପରେ ତାରପରେ ଆମର ପଡ଼ିଯିବା ଉପରେ ଚାଉମିନ୍ ପଡ଼ିଯିବା। ତ ଚାଉମିନ୍ ଦେଖଲା, ଆମେ ଯେତିକି ଅଣ୍ଡା ଦେଇଥିଲୁ ଆମର ପ୍ରୋସେସିଂ, ଆମେ ତାପରେ ଚାଉମିନ୍ ପକାଲୁ। ତାର ଉପରେ ତାକେ ଗୁଣ୍ଡ କରିଦେଲା। ଗୁଣ୍ଡ କରିଦେଲା ମାନେ ସବୁ ମିକ୍ସ ହେଇକି ଭଲ ଲାଗ୍ବା ସିଝିଯିବା। ଆଉ ଯଦି ଟିକେ ଲମ୍ବା ଲମ୍ବା ରହିବ ତ ସିଝିବା ଲାଗି ଟାଇମ୍ ଲାଗ୍ସି, ଆଉ କଷ୍ଟମର୍ ଯେତେବେଳେ ବି ନାଇଁ। ତ ଫ୍ରେଣ୍ଡସ୍, ଏବେ ଲୁଣ ଆଉ ଚାଇନା ସଲ୍ଟ ପଡ଼ିଗଲା। ଆଉ ଯେତିକି ତାମାନେ ଦେଖିକରି ଲୁଣ କିଛି ନେଲେ ବି ଆମ 6 ଲୋକ 7 ଲୋକ ହେଲେ କିଛି 10 ଗ୍ରାମ ନାହିଁ ତ 15 ଗ୍ରାମ ହେଲେ ବି ହେଇଯିବ। ଆଉ ଚାଇନା ସଲ୍ଟ 5 ଗ୍ରାମ। ଲୁଣଟା ଯେତେ ମାତ୍ରାରେ ଅଧିକା ପଡ଼ୁଛି, ଚାଇନା ସଲ୍ଟ ତାର ଅଧା ମାତ୍ରା। ଚାଇନା ସଲ୍ଟ ବେଶୀ ପକାଇଲେ ଭଲ ନାହିଁ, ଅଜିନୋମୋଟୋଟା ତାମାନେ ଦେହ ଲାଗି ଖରାପ ପଡ଼ୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଲୁଣ ଆଉ ଚାଇନା ସଲ୍ଟ ପକେଇକି ଫ୍ରାଏ ଟିକେ କର୍ମା ଚାଉମିନଟାକେ। ତାପରେ ଫ୍ରାଏ କରିଦେଇକିରି ଧୀରେ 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 ଫ୍ରାଏ ହେବା। ଫ୍ରାଏ ହେଇସାରିଲା ପରେ ଏହାପରେ ଗରମ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ତା ସାଙ୍ଗକୁ ହଳଦୀ ଅଳ୍ପ, କାହିଁକି କ୍ୱାଲିଟି ଆସବା ଲାଗି ହେଲେ ହଳଦୀ ବି ଟିକେ ଲାଗ୍ସି। ହଳଦୀ ଟିକେ ତାପରେ ମାତ୍ରେ ସୁନ୍ଦର ବି ଲାଗ୍ବା ଜିନିଷଟା, ଫ୍ରାଏ ହେଲା ହଳଦୀ ଦିଶବା। ଏଟା ବର୍ତ୍ତମାନ ମସଲା ପକେଇକି ଫ୍ରାଏ ଚାଲିছে ସାଙ୍ଗମାନେ। ତାରପରେ ଫ୍ରାଏ ହେଇସାରିଲା ପରେ ସେଠି ଆମେ ଏଟା 5-6 ମିନିଟ୍ ଫ୍ରାଏ ଗୋଟେ ପାଗକୁ ନିହାତି 5-6 ମିନିଟ୍ ଫ୍ରାଏ କଲେ ତାର ଟେଷ୍ଟି ଲାଗ୍ବା। ଆଉ ସାଙ୍ଗେ ସାଙ୍ଗେ ଯଦି ନାଇଁ ଫ୍ରାଏ କରିକି ତାହେଲେ ତ ଟେଷ୍ଟ ନାଇଁ ଲାଗେ। ତ ଫ୍ରାଏ କରବା ଲାଗି ଆମେ ଛାଡ଼ିଦେଲା। ଆଉ ଆପଣ ଯେତେବେଳେ ବି ଘରେ ବନଉଛନ୍ ତ ଇନୁ ଆହୁରି କ୍ୱାଲିଟି ବନେଇବ। କାହିଁକି ଆମେ ଦୋକାନରେ ବନାବ ସବୁବେଳେ ହରବର ହେଇକି ବନାସୁ। ତ ଯଦି ବି ଘରେ ବନାଉଛନ୍ ତାହେଲେ ଆର୍ ଟିକେ ଟେଷ୍ଟ ଲାଗ୍ବା। ଏନେ ସାଙ୍ଗମାନେ ପଡ଼ିଲା କସ୍ତୁରୀ ମେଥି ଟିକେ ପକାଗଲା। କସ୍ତୁରୀ ମେଥି ବାସ୍ନା ଆସିଲେ ପକା ହେସି। ଆପଣ ପକାଲେ ବି ଚଳବା, ନାଇଁ ପକାଲେ ବି କିଛି ଫରକ ନାହିଁ। ଘରେ ଯଦି ଖାଉଛନ୍।
ଏତେ ବାସ୍ନା ନାଇଁ ଆସିଲେ ବି କିଛି ଆଉ ଖରାପ ନାହିଁ। ଆମେ ଦୋକାନରେ ବନାବାର ମାନେ ତ ଟିକେ ପକେଇ ଦେସୁଁ। ସୋ ଫ୍ରେଣ୍ଡସ୍, ଏବେ ଆମର ଚାଉମିନ୍ ହେଇ ଆସବାକେ ଯାଉଛେ ଆଉ ଆମେ ତାର ଉପରେ ଗୋଟେ କଲରିଂଟା ଦେବା। କଲରିଂଟା ଦେଲା ପରେ ଯେନ୍ଟାକି ସସ୍ ଅଛନ୍, ସୋୟାବିନ୍ ସସ୍, ତ ସୋୟାବିନ୍ ସସ୍ଟା ପଡ଼ିଗଲା। ଏବେ ଆମର ଚାଉମିନ୍ ଧୀରେ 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 ହେଇ ଆସିଲାନ ଆଉ କଷ୍ଟମର୍ ବି ରେଡ଼ି ହେଇଗଲେନ ଖାଇବାର୍ ଲାଗି। ତ ଚାଉମିନଟା ବର୍ତ୍ତମାନ ରେଡ଼ି, ଓକେ। ଆମେ ଚାଉମିନଟାକେ ଓହ୍ଲେଇକି ରେଡ଼ି କର୍ମା। ସୋ ଫ୍ରେଣ୍ଡସ୍, ଆସୁନ୍ ଦେଖମା। ଏବେ ଆମ ଚାଉମିନ ରେଡ଼ି ହେଲା ଆଉ ଆମେ ଚାଉମିନ ବାହାରିଲୁ। ଆଉ ତାର ଉପରେ ଟିକେ ଧନିଆ ପତ୍ର, ଗାଜର, ବିଟ୍ ଟିକେ ଆଉ ପିଆଜ ବାରି ବାରି କଟା ହେଇଥିବା, ତାକୁ ଦେଇକି ସେ ତାର ଉପରେ ସସ୍ ଟିକେ, ଚିଲି ଟିକେ, ଟମାଟୋ ଟିକେ ଦିଆହେଇଛି ଆଉ ସ୍ପୁନ୍ ଗୋଟେ ଦିଆହେଇଛି। ତ ଫ୍ରେଣ୍ଡସ୍, ଏବେ ଆମ ଚାଉମିନ ଦେଖିଲେ କେମିତି କାଣା ପ୍ରୋସେସିଂ ହେଲା। ଯଦି କାଣା ଆପଣ ଯଦି କିଛି ବି ତାମାନେ ଭୁଲ ରହିଛି, ତ ଆମକୁ କମେଣ୍ଟ କରି ଜଣାବେ। ତ ଆମକୁ କମେଣ୍ଟ କରି ଜଣାଲେ ଆମେ ଆପଣଙ୍କୁ ଉତ୍ତର ସିଓର ଦେବୁ। ତ ଫ୍ରେଣ୍ଡସ୍, ଆଜିର ପ୍ରୋସେସିଂଟା ହେଇଥିଲା ଏଗ୍ ଚାଉମିନ୍ କେମିତି ତରିକାରେ ତିଆରି ହେଉଛି। ତ ଆଗକେ ଆମର ନୂଆ ନୂଆ ଆଇଟମ୍ ମାନେ ବି ବାହାରବା, ତ ଆପଣମାନେ କହିବେ, ଯେନ୍ଟା କହିବେ ଆମେ ସେଇଟା ବନେଇକି ଦେଖେଇଦେମା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହୁଛି। ଜୟ ଜଗନ୍ନାଥ।